ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଭଳି ଭାବରେ ଗୋଟେ ଶତ୍ରୁ ପରି ଆଖ୍ୟା ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ। ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯୋଉ ଯୋଉ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯୋଉ ବିଶ୍ୱାସ ନେଇକି ଯୋଉ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ତ ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯୋଉ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ଏ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି, ସେଥିପାଇଁ ଆମେ ଦେଇଛୁ। ଆଜି ଆମର ବରିଷ୍ଠ ବିଧାୟକ ଆପଣ ସମସ୍ତ ପ୍ରକାର ତଥ୍ୟକୁ ଆପଣମାନେ
ବିଜେଡିର କାହା ସହ କଥା ହେବେ? ନବୀନ ପଟ୍ଟନାୟକ ତ ନାହାନ୍ତି, ଦିଲ୍ଲୀରେ ଅଛନ୍ତି। କାହା ସହ କଥା ହେବେ, କେମିତି ଆଲୋଚନା କରିବେ?
ଆମେ ନବୀନ ପଟ୍ଟନାୟକଙ୍କ କଥା ହେବା ପାଇଁ ତାଙ୍କ ତ ବର୍ତ୍ତମାନ ସ୍ୱାସ୍ଥ୍ୟଗତ ପାଇଁ ବୋଲି ସେ ଯାଇଛନ୍ତି। ତାଙ୍କର ଯଦି ଭାରପ୍ରାପ୍ତ ଅଛନ୍ତି, ସେ ସମସ୍ତଙ୍କୁ ଆମେ କଥା ହେବା ପାଇଁ ଯାଉଛୁ। ଆମେ ୟା ପରେ ପରେ ଆମେ କଥା ହେବୁ।
ବିଭିନ୍ନ ମୁଦ୍ଦା ନେଇ ସରକାରଙ୍କୁ ସଚେତନ କରିବାରେ ସଦାସର୍ବଦା ଜାଗ୍ରତ ରହିଛି। ଆଜି ଅନାସ୍ଥା ଆସିବା ପର୍ଯ୍ୟନ୍ତ କଥା ଯିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ନାରୀ ମୁଦ୍ଦା ନେଇ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା, ଯେଉଁପରି ଭାବେ ଚାଷୀମାନେ ଅସହାୟ ଅବସ୍ଥା, କେବଳ କାଗଜପତ୍ରରେ ବିକଶିତ ଓଡ଼ିଶା, ବିକଶିତ ଗାଁ। ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ଦେଖିବେ ସବୁଗୁଡ଼ାକ ସ୍ଥାଣୁ ହେଇଯାଇଛି, କାର୍ଯ୍ୟକ୍ରମ କିଛି ଆଗଉ ନାହିଁ। ଏଇସବୁ ବିଭିନ୍ନ ଯେଉଁ ମୁଦ୍ଦା ରହିଛି, ଆପଣମାନେ ଦେଖିଥିବେ ନାରୀ ମୁଦ୍ଦା ଯେତେବେଳେ ଆମେ ଉଠେଇଥିଲୁ, ଆମକୁ ନେଇ ରାଜରାସ୍ତାରେ ମଧ୍ୟ ଫୋପାଡ଼ି ଦିଆଯାଇଥିଲା। ଏଇଟା କ'ଣ ଓଡ଼ିଶାର ମା ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ନୁହେଁ? ତ ଲଜ୍ଜାକର କଥା ଲାଗୁଛି ଯେ ଓଡ଼ିଶାକୁ ଆସିବା ପାଇଁ ବି ମଧ୍ୟ, ଭାରତବର୍ଷକୁ ଆସିବା ପାଇଁ ମଧ୍ୟ ଆମେରିକାରେ ତାଙ୍କର ରାଷ୍ଟ୍ରପତି ଖୋଲା ଘୋଷଣା କରିଦେଇଛନ୍ତି, ତମେ ଯାଅନି, ସେ ଜାଗାକୁ ଗଲେ ବିପଦ ଅଛି। ତେଣୁ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ସରକାର ଏ କଥାକୁ କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହୋଇ ଆଜି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସ ଆଗେଇ ଆସିଲା ଏବଂ ସମଭାବାପନ୍ନ ସମ୍ପନ୍ନ ଦଳ ଯିଏ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ସାଙ୍ଗରେ ନିଆଯାଇଛି। ଆମେ ଆଜି ଅନାସ୍ଥା ପାଇଁ ଆମେ ଆଜି ଆବେଦନ କରିଛୁ। ନିଶ୍ଚିତ ଭାବେ ଆପଣମାନେ ଜାଣିବେ ଯେ କଂଗ୍ରେସ ଯେଉଁ କଥା କୁହେ ନାରୀମାନଙ୍କ କ୍ଷେତ୍ରରେ, ସେ ସେଇ କ୍ଷେତ୍ରରେ ଆଜି ବି ଆଗୁଆ ରହିଛି ଏବଂ ନିଶ୍ଚିତ ଭାବେ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବ। ବିଭିନ୍ନ ମୁଦ୍ଦା ଅଛି, ଆଲୋଚନା ହେବ। ବିଭିନ୍ନ ସମସ୍ୟା ଅଛି, ସେ ବାବଦରେ ବିଶଦ ଆଲୋଚନା କରାଯିବ। ଯଦି ସରକାର ଆସନ୍ତି, ତେବେ ଆଲୋଚନାକୁ ଆସିଲେ ସେ ଆଲୋଚନାରେ ଆପଣମାନେ ସମସ୍ତେ ଜାଣିପାରିବେ ଆମେ କ'ଣ ସେଠି ଆଲୋଚନା କରିବୁ ଏବଂ କିପରି ଭାବେ ସରକାରଙ୍କୁ ଆମେ ବାର୍ତ୍ତା ମଧ୍ୟ ଦେବୁ, ଜନସାଧାରଣ ମଧ୍ୟ ସ୍ୱାର୍ଥ ପାଇଁ କେମିତି ରକ୍ଷା ହେବ ସେଥିପ୍ରତି ଯତ୍ନବାନ।